ନିଜ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗାଁ ମୁହାଁ ଜରୁରୀ ବୋଲି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସରଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବର ଶନିବାର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ସ୍କୁଲର ଚେୟାରମ୍ୟାନ୍ କୁବେର ପ୍ରଧାନଙ୍କ ସଭାପତିତ୍ୱ ତଥା ସହକାରୀ ଶିକ୍ଷକ ରାଜେଶ୍ୱର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ରଣଜିତ ସାହୁ ମୁଖ୍ୟ ଅତିଥି, ବରଗଡ଼ ମାହେଶ୍ୱରୀ ନର୍ସିଂ କଲେଜର ଚେୟାରମ୍ୟାନ୍ ତଥା ସାମାଜିକ କର୍ମୀ ଫକୀର କର୍ଣ୍ଣ, ଅବସରପ୍ରାପ୍ତ ସୈନିକ ରମେଶ ମେହେର, ଅତାବିରା ଗୋଷ୍ଠୀ ଶିକ୍ଷା କେନ୍ଦ୍ରର ସିଆର୍ସିସି ଭକ୍ତ କହ୍ନେଇ, ସରଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମେହେର, ଚକୁଳି ସରପଞ୍ଚ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ ମେହେର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ସୁମିତ୍ରା ରାୟ, ଦୀପ୍ତି ରାୟ, ପୁଷ୍ପାଞ୍ଜଳି ଭୁଏ, ଲିପ୍ସା କାଳତା, ଜେମା ନାୟକ, ପରିଚାଳନା କମିଟିର ଚନ୍ଦ୍ରମଣି ମେହେର, ସଚିଦାନନ୍ଦ ମିଶ୍ର, ମନୋଜ ମହାପାତ୍ର, ଶାନ୍ତନୁ ସେଠ, ଦଶରଥ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ 144 ବର୍ଷର ଏହି ସ୍କୁଲ ଅଭାବନୀୟ ପରିସ୍ଥିତିରେ ରହିଥିବାରୁ ଦୁଃଖ ପ୍ରକାଶ କରିବା ସହ ଆଗାମୀ ବର୍ଷ ଏହାର ଶତବାର୍ଷିକ ମହୋତ୍ସବ ପାଳନ କରିବାକୁ ଆହ୍ୱାନ କରିବା ସହ ନିଜ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗାଁ ମୁହାଁ ଜରୁରୀ ବୋଲି କହିଥିଲେ। ଏହା ସହ ଏହି ସ୍କୁଲ ପାଇଁ 1881 ମସିହାରେ ନିର୍ମାଣ କରିଥିବା ସେହି ମହାନ ବ୍ୟକ୍ତିଙ୍କୁ ମନେ ପକାଇ ସେମାନଙ୍କ ସ୍ମୃତିରେ ଶତବାର୍ଷିକୀ ପାଳନ ପାଇଁ ଯାହା ଆବଶ୍ୟକ ତାହା ପୂରଣ କରିବେ ବୋଲି କହିଥିଲେ। ଆମେ ଯେଉଁ ସ୍କୁଲରେ ପାଠ ପଢ଼ି ନିଜ ପରିଚୟ ସୃଷ୍ଟି କରିପାରୁଛୁ, ସେହି ସ୍କୁଲର ଉନ୍ନୟନ ପାଇଁ ସହରରୁ ଗାଁ ମୁହାଁ ହୋଇ ସେହି ସ୍କୁଲର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି ବିଦ୍ୟାଳୟ ନିଶ୍ଚୟ ବଡ଼ ମଣିଷ କରି ଗଢ଼ିଛି। ହେଲେ ଭଲ ମଣିଷଟିଏ ହୋଇ ସ୍କୁଲର ଉନ୍ନୟନ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ଏହି ଅବସରରେ ପଞ୍ଚମ ଶ୍ରେଣୀରେ ସ୍କଲାରସିପ୍ ପାଇଥିବା ସୌରଭ ଭୁଏ ଏବଂ ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ର ପପିନ ସେଠଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍କୁଲର ଛାତ୍ରୀ ଛାତ୍ର 22 ପ୍ରକାରର ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ, ଶିକ୍ଷୟିତ୍ରୀ, ଶିକ୍ଷକ ନାଚ ଗୀତରେ ମସଗୁଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
କେବଳ ଆମର ଅଞ୍ଚଳର ଛୁଆମାନେ ପାଠ ପଢ଼ବେ ଆର୍ ଶିକ୍ଷିତ ହେବେ ବୋଲିକରି ଆମେ ତାଙ୍କୁ ଉଚିତ ସମ୍ମାନ ଟିକେ ଦେଇ ନାଇଁ ପାରବାର ଚାଲିଛି। ସେ ତାଙ୍କୁ ସ୍ମୃତିଚାରଣ କରବାର କଥା ଆକ୍ଚୁଆଲି, ଯେ ଆମର ଲାଗି ଇ ଅଞ୍ଚଳରେ କେନ୍ ମାନେ ଏତେ ମହାନ ବ୍ୟକ୍ତିମାନେ ଯେନ୍ ମାନେ ଏଇ କାମ କରିଥିଲେ, କମ ସେ କମ ଇ ଜାଗାରୁ କିଛି ଛୁଆ ବାହାରୁଛନ୍, କିଛି ଶିକ୍ଷିତ ଯୁବକ ବାହାରୁଛନ୍, ଯେନ୍ ମାନେ ସମାଜ ମଙ୍ଗଳ ଲାଗି କାମ କରିବେ ବୋଲିକରି ସେମାନେ ଚିନ୍ତା କରିଥିଲେ। ଆଜି ମୁଇଁ ଏନ ଛାତ୍ରଛାତ୍ରୀମାନଙ୍କୁ କହିଦେବାର୍କେ ଚାହୁଁଛେ, ଆମେ ଠିକ ଅଛେ, ପାଠ ସାଠ ପଢ଼ିକରି ବଡ଼ ହେମା, କିନ୍ତୁ ଗୋଟେ କର୍ତ୍ତବ୍ୟରୁ ଆମେ ସମସ୍ତେ ଦୂରେଇ ଯାଉଛୁ, ଯେନ୍ଟା ହଉଛେ ସବୁଠାରୁ ବଡ଼ କର୍ତ୍ତବ୍ୟ, ନିଜର ପରିବାରର ସେବା କରବାଟା ଆଉ ନିଜର ମାତୃଭୂମିର ସେବା କରବାଟା। ଆମେ ସେନୁ ଦୂରେଇ ଯାଉଛୁ। ଆମେ ଡକ୍ଟର ହେଇଗଲା, ଆମେ ରହନା ବିଦେଶରେ, ଇଞ୍ଜିନିୟର ହେଇଗଲା, ରହନା କେନ୍ ବଡ଼ ସହରରେ। ଆମେ ସହର ଖୋଜୁଛୁ, ସହରକେ ଆଉ ନାଇଁ ଖୋଜୁ। ଗାଁରେ ଯେନ୍ ପ୍ରେମ ଅଛେ, ଗାଁରେ ଯେନ୍ ସଂସ୍କୃତି ଅଛେ, ଯେନ୍ ପରମ୍ପରା ଅଛି, ସେଟାକେ ଆପଣାବାର ଚେଷ୍ଟା କର୍ମା। ଆଜିର ଯୁବପିଢ଼ିକେ, ଆଜିର ଛାତ୍ରଛାତ୍ରୀମାନଙ୍କୁ ବି ଗୋଟେ ନିବେଦନ କର୍ମି, ଆମେ ଯେତେ ବଡ଼ ହେଇଗଲେ ବି ନିଜର ଗାଁର ସେବା ଯେତେବେଳେ ତକ ନାଇଁ କରିପାରମା, ପ୍ରକୃତ ଶିକ୍ଷାଦାନ ସେତେବେଳେ ତକ ନାଇଁ ହେଇଥାଇପାରେ। ଏଇଟା ସ୍ୱୀକାର କରବାକେ ପଡ଼ବା ସମସ୍ତଙ୍କୁ। ସମସ୍ତଙ୍କୁ ଅନୁରୋଧ କରୁଛେ, ଯିଏ ଯେନ୍ ଜାଗାରେ ବି ଥାଉ, ଆମେ ନିଜର ମା ମାଟିର ଲାଗି, ଜନ୍ମ ମାଟିର ଲାଗି, ନିଜର ପରିବାର ଲାଗି ସମୟ ଟିକେ ଲେଖା ଦେବାର ଜରୁରୀ ଅଛି। କିନ୍ତୁ ଯେନ୍ ମାଟିରେ ଜନ୍ମ ନେଇଛୁ, ଯେନ୍ ମାଟିରେ ଆମେ ପଢ଼ିଛୁ, ବଢ଼ିଛୁ ଆଉ ଯେନ୍ ଜାଗାରେ ମନୁଷ ହେଇଛୁ, ତାର ଲାଗି ବି କିଛି କରବାର କର୍ତ୍ତବ୍ୟ ଆମର ସମସ୍ତଙ୍କର। ଆମେ ଆଶା କରମି, କାଲିର ଯୁବପିଢ଼ି ଯେତେବେଳେ ଆପଣମାନେ ବଡ଼ ଜାଗାରେ ପହଞ୍ଚିବେ, ବଡ଼ ବଡ଼ ଚାକିରି କରିବେ, ମା ସମଲେଇଙ୍କର କୃପାରୁ ଆପଣଙ୍କର ଉପରେ ଆଶୀର୍ବାଦ ରହୁ, ବାବାଙ୍କର ଆଶୀର୍ବାଦ ରହୁ, ଯେ ବଡ଼ ମଣିଷ ହେଇଯାଉନ୍ ଆପଣମାନେ, କିନ୍ତୁ ବଡ଼ ହେଇକରି ଭଲ ମଣିଷଟେ ଯେନ୍ତା କରି ହେଇପାରିବେ ଆର୍ ନିଜର ଅଞ୍ଚଳର ସେବା କରିପାରିବେ, ନିଜର ପରିବାରର ସେବା କରିପାରିବେ, ସେଥିର ଉପରେ ଆପଣମାନେ ଗୁରୁତ୍ୱ ଦେବେ ବୋଲି ମୁଇଁ ଆଶା କରୁଛେ। ଆଉ ଆସବା 2025ରେ 145 ବର୍ଷର ପୂର୍ତ୍ତି, ଗୋଟେ ମନ୍ଦିର, ଯେନ୍ ମନ୍ଦିରରେ କି ମଣିଷମାନଙ୍କୁ ତିଆରି କରାଯାଇଛେ, ସେ ମନ୍ଦିରର ଯେନ୍ ଜୁବଲି ବୋଲବେ, ଚାହେ ସେଟା ପ୍ଲାଟିନମ୍ କୁହାଯାଉ କିମ୍ବା ଯାହା ବି ଆମେ କହମା, ଆମେ ନିଶ୍ଚିତ ରୂପରେ ମନାମା।
ଯେନ୍ଥିର୍ ଲାଗି ଯାହା କିଛି ଦରକାର ପଡ଼ବା, ନିଶ୍ଚିତ ରୂପରେ ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ ଯେ ଏଇ ସ୍କୁଲର ବିକାଶ, ଏଇ ସ୍କୁଲର ଜୁବଲି, ଏଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧା ମୋର ବୁଝବାର ଗୋଟେ ବିଧାୟକ ହିସାବରେ କର୍ତ୍ତବ୍ୟ। ଆଜି ଯେନ୍ ଛାତ ମାନେ ପଡ଼ି ଯାଇଛେ ବି, ଯାହା ପାଏନ୍ ଗଲୁଛେ ବୋଲିକିରି କହୁଛନ୍, ଯେତେବେଳେ ଜୁବଲି ମନାମା ହୁଏତ ଏନ୍ତା ପାଏନ୍ ଗଲା ଛାତ ଆଉ ନାଇଁ ଥିବ। ଏଇଟା ଆପଣମାନଙ୍କୁ ମୁଇଁ କଥା ଦେଇକରି ଯାଉଛେ। ଧନ୍ୟବାଦ ସମସ୍ତଙ୍କୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।